ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ସାର ଅଭାବ ଓ ଚଢ଼ା ଦରରେ ବିକ୍ରିକୁ ନେଇ ଚାଷୀଙ୍କ ଉତ୍ତେଜନା ଥମିବାରେ ନାଁ ଧରୁନି। ଗତ କିଛିଦିନ ଧରି ୟୁରିଆ ସାରର ଅଭାବକୁ ନେଇ କାଲିମେଳା ଓ ପଡ଼ିଆ ବ୍ଲକର ହଜାର ହଜାର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଗତକାଲିଠାରୁ କିଛି ପରିମାଣରେ ସାର ଉପଲବ୍ଧ ହେବା ଜଣାପଡ଼ିଥିବା ପରେ ଚାଷୀକୂଳ ଶାନ୍ତ ପଡ଼ିବା ନେଇ ଆଶା କରାଯାଉଥିଲା। MV 88 ଗ୍ରାମରେ ଥିବା ଶ୍ରୀମନ୍ତ ହାଲଦାରଙ୍କର ଟିନା ସାର ଦୋକାନରେ ଆଜି ବସ୍ତା ପିଛା 400 ଟଙ୍କା ଦରରେ ସାର ବିକ୍ରି ହେଉଥିବାରୁ ପୁସୁଗୁଡ଼ା ସରପଞ୍ଚ ରାମାବାବା ଓ ଅନ୍ୟ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଏବଂ 100ରୁ ଅଧିକ ଚାଷୀ ସାର ବିକ୍ରିକୁ ବିରୋଧ କରିବା ସହ ପାଟିତୁଣ୍ଡ କରିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାସୁଦେବପୁର ଭାଜପା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସକୁ ଭାଜପା ପକ୍ଷରୁ ସେବା ସପ୍ତାହ ପାଳନର ଅବସରରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ଷଷ୍ଠ ଦିବସରେ ବାସୁଦେବପୁର ନଗର ମଣ୍ଡଳର ସ୍ଥାନୀୟ ମଣ୍ଡଳ ପୋଖରୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ଏହି ରକ୍ତଦାନ ଶିବିରକୁ ବରିଷ୍ଠ ଭାଜପା ନେତା ମାଧବାନନ୍ଦ ମଲ୍ଲିକ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଯୁବନେତା ଉଦୟ ନାରାୟଣ ମଲ୍ଲିକ, ମହେଶ୍ୱର ଧଳ, ରାଜେନ୍ଦ୍ର ବାରିକ ପ୍ରମୁଖ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଭଦ୍ରକ ରେଡ୍କ୍ରସର କର୍ମକର୍ତ୍ତାମାନଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାତାମାନଙ୍କୁ ମାସ୍କ ଓ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗରିବଙ୍କ ପାଇଁ ସରକାରଙ୍କର କାହିଁ କେତେ ଯୋଜନା, ଆଉ ଏହିସବୁ ଯୋଜନା ଯେମିତି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ହେଲେ ଦୁଃଖର କଥା, ଏ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଦୁର୍ଗାଭାଟା ଗାଁର ସୁକ୍ରୁ ପରଜାଙ୍କ ପରିବାର। ସ୍ତ୍ରୀଙ୍କ ଅକାଳ ମୃତ୍ୟୁ ପରେ କଅଁଳ ବୟସରେ ପାଠପଢ଼ା ଛାଡ଼ି ଏବେ ଦୁଇ ପୁଅ ଗାଈ ଚରାଇଲେ କେହି କିଛି ଦେଲେ ଏମାନଙ୍କ ଘରେ ଚୁଲି ଜଳେ। ଭଙ୍ଗା ଦଦରା ଚାଳ ଛପର ଘର। ଘରର ଅବସ୍ଥା ଏତେ ଶୋଚନୀୟ ଯେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି ଆପଣ। ଘର ଉପର ଚାଳ ଛପର ନଷ୍ଟ ହୋଇଯାଇଥିବା ବେଳେ ଟିକେ ଦେଖନ୍ତୁ ମାଟି କାନ୍ଥର ଅବସ୍ଥା। ବର୍ଷା ପାଣିର କାନ୍ଥ ସବୁ ଭାଙ୍ଗି ଯାଇଥିବା ବେଳେ ଯେକୌଣସି ସମୟରେ ଘର ସମ୍ପୂର୍ଣ୍ଣ ବି ଭୁଶୁଡ଼ି ଯାଇପାରେ। ହେଲେ ଦୁଃଖର କଥା, ନିଜ ଜୀବନକୁ ପାଣି ଛଡ଼ାଇ ଏହାରି ମଧ୍ୟରେ ଜୀବନ ଜିଇଁବାକୁ ବାଧ୍ୟ ହେଉଛନ୍ତି ବାପା ଆଉ ଦୁଇ ପୁଅ। ଏମାନେ ହେଲେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଦୁର୍ଗାଭାଟା ଗାଁର ସୁକ୍ରୁ ପରଜା ଓ ଦୁଇ ପୁଅ। ଘର ଖଣ୍ଡିଏ ପାଇଁ ପ୍ରଶାସନ ପାଖରେ ସୁକ୍ରୁ ବାରମ୍ବାର ନେହୁରା ହୋଇଛନ୍ତି, ହେଲେ ଫଳ ଆଜି ଯାଏ ଶୂନ। କେହି ବି ଏମାନଙ୍କ ଦୁଃଖ ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ବରଂ ପ୍ରଶାସନ ମାସିକ 15 କେଜି ଚାଉଳ ଓ ଦୁଇ ଖଣ୍ଡ ପଲିଥିନ୍ ଦେଇ ନିଜ କାମ ସାରିଦେଇଛି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରେ ଗତବର୍ଷ ବର୍ଷା ଅଭାବରୁ ଫସଲ ନଷ୍ଟ ହୋଇ ମରୁଡ଼ି ଦେଖାଯାଇଥିଲା। ଚକଡ଼ା ପୋକରେ ମଧ୍ୟ ଅନେକ ଫସଲ ନଷ୍ଟ ହୋଇଯାଇଥିଲା। ଫଳରେ ହଜାର ହଜାର ସଂଖ୍ୟାରେ ଚାଷୀ ରୟାଲ ସୁନ୍ଦରମ ଫସଲ ବୀମା କମ୍ପାନୀରେ ଫସଲ ବୀମା କରିଥିଲେ। କିନ୍ତୁ ସେ ସମୟରେ ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ବେଳପଡ଼ା, ଜୁରାବନ୍ଧ ଏବଂ ଜାମଖୁଣ୍ଡ ଗ୍ରାମ ପଞ୍ଚାୟତରେ କ୍ରପ୍ କଟିଂ ହେରଫେର ହୋଇଥିଲା। ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ତିନୋଟି ଯାକ ପଞ୍ଚାୟତର ଚାଷୀମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଆନ୍ଦୋଳନ କରିଥିଲେ। ଦୀର୍ଘ ସମୟ ଧରି ସ୍ଲୋଗାନ ଓ ନାରାବାଜି ଦେବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଚାଷୀମାନଙ୍କ ଅଭିଯୋଗ, ବୀମା କମ୍ପାନୀ ଓ ସରକାରୀ ଅଧିକାରୀମାନେ ଲାଞ୍ଚ କାରବାର କରି କ୍ରପ୍ କଟିଂ ରିପୋର୍ଟରେ ହେରଫେର କରିଛନ୍ତି। ଯେଉଁମାନେ ଲାଞ୍ଚ ଦେଇନପାରିଲେ ସେମାନଙ୍କ ଫସଲ ନଷ୍ଟ ହୋଇନଥିବା ଅଧିକାରୀମାନେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଯାହାଫଳରେ ତିନୋଟି ପଞ୍ଚାୟତର ଲୋକମାନେ 2019 ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି। ପାଖାପାଖି ଗ୍ରାମମାନଙ୍କରେ ମଧ୍ୟ କ୍ରପ୍ କଟିଂ ରିପୋର୍ଟରେ ତାରତମ୍ୟ କରାଯାଇଥିବା ଅଭିଯୋଗ କରିଛନ୍ତି। ଶୀଘ୍ର ଚାଷୀମାନଙ୍କୁ ଏକର ପ୍ରତି 50,000 ଟଙ୍କା ଲେଖାଏଁ ଫସଲ ବୀମା ପ୍ରଦାନ କରିବା ସହିତ ଦୋଷୀ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଚାଷୀଙ୍କ ଅଭିଯୋଗ ନେଇ କମ୍ପାନୀ କର୍ମଚାରୀ କିମ୍ବା ସରକାରୀ ଅଧିକାରୀଙ୍କ ମତାମତ ମିଳିପାରି ନାହିଁ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମୁଁ ମରି ମରି ବଞ୍ଚୁଛି। ମୋତେ ଚିକିତ୍ସା କଲେ ମୁଁ ବଞ୍ଚିଯିବି। ମୋ ପ୍ରତି ଟିକିଏ ଦୟା କର ସରକାର, ମୋତେ ବଞ୍ଚାଅ।
ଏଭଳି ଆକୁଳ ନିବେଦନ କରିଛନ୍ତି ଏକ ବନ୍ଦ କୋଠରୀରେ ଥିବା ଦୀର୍ଘ 5 ବର୍ଷ ହେଲା ପଡ଼ି ରହିଥିବା 60 ବର୍ଷୀୟ ଅସହାୟ ବୃଦ୍ଧା। ଗରିବ ତଥା ଅସହାୟଙ୍କ ପାଇଁ ସରକାରଙ୍କ ପକ୍ଷରୁ ମିଳିଛି ମାଳ ମାଳ ଯୋଜନା, କିନ୍ତୁ ଏହି ଯୋଜନା ସବୁ କେବଳ ଲୋକ ଦେଖାଣିଆ, ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀଙ୍କ ପାଖରେ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ତେନ୍ତୁଳିଖୁଣ୍ଟି ବ୍ଲକ ବନ୍ଧଗୁଡ଼ା ଗ୍ରାମର ଏକ 60 ବର୍ଷୀୟ ବୃଦ୍ଧ ସୁବାସ ମୋହନ ବାଗ ଦୀର୍ଘ 5 ବର୍ଷ ହେବ ପକ୍ଷାଘାତରେ ପୀଡ଼ିତ ହୋଇ ଅସହାୟ ଅବସ୍ଥାରେ ପଡ଼ି ରହିଛି। ଆଉ ସେ ବଞ୍ଚିବା ପାଇଁ ସଂଘର୍ଷ ମଧ୍ୟ କରୁଛନ୍ତି। ହେଲେ ସରକାରୀ ସହାୟତା ତାଙ୍କ ପାଇଁ ପାଲଟିଛି ସାତ ସପନ। ବୃଦ୍ଧଙ୍କ ପରିବାର କହିଲେ ସେ ଜଣେ। କୌଣସି କାରଣବଶତଃ ବିବାହ କରିବାକୁ ଇଚ୍ଛା କଲେ ନାହିଁ। ଏକା ଏକା ବଞ୍ଚିବା ଅଭ୍ୟାସ ଜାରି ରଖିଲେ। ଶେଷରେ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଛନ୍ତି। ଏବେ ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ, ନା ଜୀବନ ବଞ୍ଚାଇବାକୁ ପାଣି ଟୋପାଏ।
ସିଏ ମୁଁ ଜାଣିଛି ତାଙ୍କ ବିଷୟରେ, ତାଙ୍କ ନାଁ ସୁବାସ ମୋହନ ବାଗ। ମୁଁ ତାଙ୍କ ଘର ପାଖରେ ଏକା ଆମ ଘର, ତାଙ୍କ ସାହି ପାଖେ ପାଖେ ଭଲ। ହେଲେ ସେଠି କ'ଣ ତାଙ୍କର ପରିସ୍ଥିତି ବଡ଼ ସାଂଘାତିକ। ବର୍ତ୍ତମାନ ଦଦରା ଭଙ୍ଗା କୁଡ଼ିଆରେ ଅଛି, କେତେବେଳେ ଘର ଭାଙ୍ଗିଯିବ କିଛି ଗ୍ୟାରେଣ୍ଟି ନାହିଁ। ଆମେ ଗାଁ ଲୋକ ହିସାବରେ ତାକୁ କେତେବେଳେ ଯିଏ ଗଲା ତାକୁ ଟିକେ ସାହାଯ୍ୟ କଲା, ସେତିକି ଏକା। ତାକୁ ସାହାଯ୍ୟ କରିବା ଲୋକ ବୋଲି କିଏ ନାହିଁ, ବହୁତ ଅସୁବିଧାରେ ଅଛି। ଏବେ ସରକାରଙ୍କର ତରଫରୁ ମଧ୍ୟ କ'ଣ ଗୋଟେ ଅଛି ସାହାଯ୍ୟ ସହଯୋଗ କରିବାଟା ସେ ଲୋକକୁ, ତାହେଲେ ସରକାର ମଧ୍ୟ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା କି ଘର ମଧ୍ୟ ଦେଲେ ଭଲ ହେଇଥାନ୍ତା।
ବର୍ଷ ହେଇଗଲା, 5 ବର୍ଷ ହେଇଗଲା ମୁଇଁ ଏମିତି ଅବସ୍ଥାରେ ଅଛି। ମୋର ସେବା ଯତ୍ନ କରୁନାହାନ୍ତି, ମୋତେ ଭଲ ଭାବେ ଖାଇବା ପାଇଁ ଦେଉନାହାନ୍ତି, ମୋର ଘରକୁ ଯତ୍ନ କରୁନାହାନ୍ତି।
ଆପଣଙ୍କର ପରିବାର କିଏ ଅଛନ୍ତି ନା ନାହିଁ?
ମୋର କେହି ନାହାନ୍ତି ମୋର ପରିବାରରେ।
ହେଲେ କ'ଣ ଚାହୁଁଛନ୍ତି ଏବେ?
ମୋତେ ସରକାରଙ୍କ ତରଫରୁ ମୋତେ ଚାଲିବାକୁ ସୁବିଧା ହେଲା ପରେ ମୋତେ ଟିକେ ମେଡ଼ିକାଲ ବ୍ୟବସ୍ଥା ଟିକେ କରାଯିବା କଥା। ମୁଇଁ ସରକାରଙ୍କୁ ଏଇଟା ମୋର ଅନୁରୋଧ କରିବି। ତେବେ ସରକାରଙ୍କ ତରଫରୁ ମୋତେ ଯଦି ଟିକେ ଚାଲିପାରିବି ବୋଲେ ମୋତେ କିଛି ଦୁଃଖ ହେବ ନାହିଁ। ମୁଁ ଭିକ ପଇସା ମାଗିକରି ଖାଇ ବୋଲିବି। ଦୁଇ ଏକର ପାଠ ପଢ଼ିଛି, କାହାକୁ ହେଲେ ଶିକ୍ଷା ଦେଇକରି ମୋତେ ପାଠ ପଢ଼ିଛି ବୋଲେ ମୋର ପେଟ ପୋଷି ପାରିଥାନ୍ତି।
ହଉ।
ଖରାପ ସ୍ଥିତିରେ ଅଛନ୍ତି। ଆଉ ଏକୁ ତ ତାଙ୍କୁ 5 ବର୍ଷ ହେଲା, ତାଙ୍କେ ବହୁତ ଇଏ ଅସୁବିଧାରେ ଅଛନ୍ତି। ତାଙ୍କ ଘର ବି ମାନେ ଲଘୁଚାପ ବର୍ଷା ଯଦି ହେବ ମାନେ ଭୁଷୁଡ଼ି ଯିବ। ଆଉ ଚିକିତ୍ସା ପାଇଁ ଟିକେ ବି ତାଙ୍କୁ ହେଲ୍ପ କଲେ କି ତାଙ୍କ ରହିବା ପାଇଁ କିଛି ସରକାର ତାଙ୍କୁ ଘର ଯୋଗାଇଲେ ଭଲ ହେଇଥାନ୍ତା। ଆମେ ଗାଁ ଲୋକ ତ ଏମିତି ହେଲ୍ପ କରି ଚାଲିଛୁ, ଏମିତି ସାହି ପଡ଼ିଶା ଲୋକ ଆମ ହିସାବରେ, ଆମ କର୍ତ୍ତବ୍ୟ ହିସାବରେ ଆମେ କରୁଛୁ। ହେଲେ ବି ତାଙ୍କୁ କିଏ ବି ତାଙ୍କର ପଛରେ କିଏ ବି ଲୋକ ନାହାନ୍ତି, ତାଙ୍କର କିଏ ବି ଇଏ ସାହାଯ୍ୟ କରିବା ଲୋକ ନାହିଁ, ସେ ନିଃସହାୟ ହିସାବରେ ଅଛନ୍ତି। ଏଣୁ ଆମେ ଅନୁରୋଧ କରୁଛୁ ଯେ ସରକାରକୁ ତାଙ୍କେ କିଛି ତାଙ୍କୁ ପଦକ୍ଷେପ ନେଇକିନା ତାଙ୍କୁ ଘର ହେଲେ କିଛି କି ଏମିତି ପେନସନ୍ ଫେନସନ୍ କି କ'ଣ ସୁବିଧା କଲେ ଭଲ ହେଇଥାନ୍ତା।
ଧନ୍ୟବାଦ।
ବର୍ତ୍ତମାନ ଅସହାୟ ବୃଦ୍ଧାଙ୍କୁ ବନ୍ଦ କୋଠରୀ ଭିତରୁ ଉଦ୍ଧାର କରି ଅଧିକ ଚିକିତ୍ସା କରାଇବା ସହ ସରକାର ପକ୍ଷରୁ ମିଳୁଥିବା ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।